ବନ୍ଧନରେ ବାନ୍ଧି ହେବେ ଓଡ଼ିଶା କ୍ୟାଡରର ଆଉ ଦୁଇ ଆଇଏଏସ୍ ଅଫିସର। ଅନନ୍ୟା ଦାସ ଏବଂ ଚଞ୍ଚଲ ରାଣାଙ୍କ ବିବାହ ପରେ ଏବେ ଏହି ଦୁଇ ଅଫିସରଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ବିବାହ କରିବେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂହ। ମେ 21 ତାରିଖରେ ହେବ ଉଭୟଙ୍କର ବାହାଘର। ବାରାଣସୀଠାରେ ପରସ୍ପରର ହାତ ଧରି ଜୀବନସାଥୀ ହେବେ। ସମର୍ଥ ବର୍ମା ଏବଂ ସ୍ୱଧାଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ସମର୍ଥ ପୂର୍ବରୁ ଭାରତୀୟ ରେଳବାଇ ଅଧିକାରୀ ସୁଚି ସିଂଙ୍କୁ ବିବାହ କରିଥିଲେ। ସେହିପରି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କୁ ବିବାହ କରିଥିଲେ ସ୍ୱଧା। ଉଭୟ ଜିଲ୍ଲାପାଳଙ୍କର ବିବାହ ବିଚ୍ଛେଦ ଘଟିସାରିଛି। ଅଳ୍ପ ଦିନ ତଳେ ଚଞ୍ଚଲ ରାଣା ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ବିବାହ କରିଛନ୍ତି। ସେହିପରି ସମର୍ଥ ବର୍ମା ସମ୍ବଲପୁର ଜିଲ୍ଲାପାଳ ଥିବାବେଳେ ସୁଚିଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ପରେ ତାଙ୍କର ବିବାହ ବିଚ୍ଛେଦ ଘଟିଥିଲା। ସୁଚି ଏବେ ଝାଡ଼ଖଣ୍ଡର ଜଣେ ଆଇଏଏସ୍ ଅଫିସରଙ୍କୁ ବିବାହ କରିଛନ୍ତି। ତେବେ ଏଠି କହି ରଖିବୁ, ସମର୍ଥ କାନପୁର ଆଇଆଇଟିର ଜଣେ ଇଞ୍ଜିନିୟର, 2010 ବ୍ୟାଚ୍ ଆଇଏଏସ୍ ଅଧିକାରୀ। ଏହା ପୂର୍ବରୁ ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଥିଲେ। ଏପରିକି ସେ ବିଏମ୍ସି କମିଶନର, ସମ୍ବଲପୁର ଜିଲ୍ଲାପାଳ, ରାୟଗଡ଼ାର ପିଡି ଡିଆରଡିଏ ଭାବେ ମଧ୍ୟ କାମ କରିଥିଲେ। ସେହିପରି ସ୍ୱଧା 2013 ବ୍ୟାଚ୍ର ଆଇଏଏସ୍ ଅଫିସର। ରାୟଗଡ଼ା ଜିଲ୍ଲାପାଳ ହେବା ପୂର୍ବରୁ ନୂଆପଡ଼ା ଜିଲ୍ଲାପାଳ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।